କଥାକାର ଅଡିଓ ବୁକ୍ସରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଅଖିଳ ମୋହନ ପଟ୍ଟନାୟକ ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟର ଗୋଟିଏ ମାଇଲଖୁଣ୍ଟ। ତାଙ୍କ ପିତା ବାଙ୍କନିଧି ପଟ୍ଟନାୟକ ଥିଲେ ପ୍ରସିଦ୍ଧ ଗାଳ୍ପିକ। ବାଲ୍ୟକାଳରୁ ସେ ଓଡ଼ିଆ ସାହିତ୍ୟର ଯଶସ୍ୱୀ ଲେଖକମାନଙ୍କ ସଂସ୍ପର୍ଶରେ ଆସିଥିଲେ। ଗଳ୍ପର ବିଷୟବସ୍ତୁ ତଥା ଭାବପ୍ରୟୋଗର ଗତାନୁଗତିକ ମୋଡ଼ ଭାଙ୍ଗି ସେ ଆବିଷ୍କାର କରିଥିଲେ ଏକ ନୂତନ ଦିଗ। ତାଙ୍କ ରଚନା ଆଧାରିତ ହୁଏ ଉଚ୍ଚ ମଧ୍ୟବିତ୍ତ ମଣିଷର ସମସ୍ୟା, ଦ୍ୱନ୍ଦ୍ୱ ଓ କଳ୍ପନା ବିଳାସ ଉପରେ। ତାଙ୍କର ଭାଷା ସମ୍ଭ୍ରାନ୍ତ ଓ ଶୈଳୀରେ ମନସ୍ତାତ୍ତ୍ୱିକତା ପ୍ରଚ୍ଛନ୍ନ ଥାଏ। ତାଙ୍କର ଅନାଗତ ଫାଲ୍ଗୁନ ଏକ ପତ୍ର ଉପନ୍ୟାସ। କିଛି ସାହିତ୍ୟ ସମୀକ୍ଷକ ଏହାକୁ ରମ୍ୟ ରଚନା ଶ୍ରେଣୀରେ ମଧ୍ୟ ସ୍ଥାନ ଦିଅନ୍ତି। ଏଥିରେ ଅଛି 13ଟି ପତ୍ର। ପ୍ରଥମ ପତ୍ରଟିର ନାମକରଣ ହେଲା ପ୍ରଥମା ଓ 12ତମ ଚିଠିଟି ହେଲା ଦ୍ୱାଦଶୀ। ଶେଷ ଚିଠିଟି ନାଁ ହେଲା ଶେଷ ଚିଠି। ଲେଖକ ଏ ଚିଠି ଲେଖିଛନ୍ତି ତାଙ୍କର କଳ୍ପନାର ପ୍ରେୟସୀ ସୁଜାତା ପାଖକୁ। ପ୍ରଥମ ପତ୍ର ସେ ଲେଖିଛନ୍ତି ତାଙ୍କ କଲେଜ ସମୟରେ ଏବଂ ଶେଷ ଚିଠିଟି ମୃତ୍ୟୁର 3 ଦିନ ପୂର୍ବରୁ। ଅନାଗତ ଫାଲ୍ଗୁନର ପ୍ରତ୍ୟେକଟି ଚିଠି ସ୍ୱୟଂ ସମ୍ପୂର୍ଣ୍ଣ। ଯଦି ଚିଠିଗୁଡ଼ିକ ମଧ୍ୟରେ କୌଣସି ଯୋଗସୂତ୍ର ଥାଏ, ତାହା ହେଉଛି ସତ୍ୟରେ ଉପନୀତ ହେବାର ଆକୁଳତା। ମନସ୍ତାତ୍ତ୍ୱିକ ବିଶ୍ଳେଷଣ ପତ୍ରଗୁଡ଼ିକର ଆକର୍ଷଣ। ଲେଖକ ଅନୁଭବ କରନ୍ତି ଯେ ପ୍ରତ୍ୟେକ ଦର୍ଶନ ବା ବାଣୀ ଶେଷ ସତ୍ୟ ନୁହେଁ। ଜୀବନର ଶେଷ କଥା ପ୍ରାପ୍ତି, ବିଜୟ ନୁହେଁ। ଲେଖକ ଅନାଗତ ଫାଲ୍ଗୁନର ବିଭିନ୍ନ ପତ୍ରରେ ତାଙ୍କର ଜୀବନ ଅନୁଭୂତି, ଦାର୍ଶନିକ ଦୃଷ୍ଟିକୋଣ ଓ କଳ୍ପନା ବିଳାସର କ୍ୟାନଭାସ୍ ଉପରେ ଦେଇଛନ୍ତି ବିଭିନ୍ନ ବର୍ଣ୍ଣର ଛଟା। କଥାକାର ଅଡିଓ ବୁକ୍ସ ଓ ଅଖିଳ ମୋହନ ଫାଉଣ୍ଡେସନଙ୍କର ମିଳିତ ଆନୁକୂଲ୍ୟରେ ଅନାଗତ ଫାଲ୍ଗୁନର ସମସ୍ତ ପତ୍ର ପ୍ରସ୍ତୁତ ହେଉଛି ଏକ ଅଡିଓ ଆଲବମ୍ ରୂପରେ। ଅନାଗତ ଫାଲ୍ଗୁନର ଦ୍ୱାଦଶ ପତ୍ର ଦ୍ୱାଦଶୀ କଥାକାର ଅଡିଓ ବୁକ୍ସର 123ତମ ପ୍ରସ୍ତୁତି। ଆସନ୍ତୁ ଶୁଣିବା ଅନାଗତ ଫାଲ୍ଗୁନର ଦ୍ୱାଦଶୀ। ପ୍ରିୟତମା ସୁଜାତା, ଏହି ନାଁରେ ତମକୁ ସମ୍ବୋଧନ କରିବା ମୋର ଅନେକ ଆଗରୁ ଉଚିତ ଥିଲା, କାରଣ ତମେ ଯଥାର୍ଥରେ ସୁଜାତା। ମୋ ଜୀବନରେ ଏ ପ୍ରବଚନ ପ୍ରସିଦ୍ଧ ଗୁଣଟାର ଏକାନ୍ତ ଅଭାବ। ମୁଁ ପ୍ରିୟ କଥା କହିପାରେ ନାହିଁ ଯଦି ତାହା ଯଥାର୍ଥ ନ ହେଇଥାଏ। ନଗ୍ନ ଭାଷାରେ କହିଲେ ମୁଁ ତୋଷାମଦ କରିପାରେ ନାହିଁ। ତମେ ମୋର ଜୀବନର ଏ ଅଭାବଟାକୁ ଯଥେଷ୍ଟ ପରିମାଣରେ କ୍ଷତିପୂରଣ କରିପାରିଥାନ୍ତ। ତମର ନିଶ୍ଚୟ ମନେ ଥିବ, ତମେ ମୋତେ ଏକଦା କେତେ ପ୍ରିୟ କଥା ସବୁ କହିଥିଲ ଏବଂ ମୁଁ ମୂର୍ଖ ତମର ସବୁ କଥାରେ ବିଶ୍ୱାସ କରି ପ୍ରାୟ ଏକ ନିର୍ବୋଧ ଅମରାବତୀରେ ପହଞ୍ଚି ଯାଇଥିଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି କହୁଛି ନିର୍ବୋଧ ଅମରାବତୀ ବୋଲି, କାରଣ ପିଲାଦିନର ସବୁ କଥା ସମସ୍ତଙ୍କୁ ବୋଧହୁଏ ପିଲାଳିଆ ଓ ନିର୍ବୋଧ ଲାଗେ। ତମକୁ ମଧ୍ୟ ସେମିତି ଲାଗିଥିଲା। ତମର ଅନେକ ଚିଠିରେ ତମେ ବାରମ୍ବାର ଲେଖିଛ ଆମେ ଦୁହେଁ ସତରେ କେଡ଼େ ପିଲାଳିଆ ଥିଲେ ବୋଲି। ଆମେ ସେ ବୟସରେ କ'ଣ ହେଇଥାନ୍ତେ ବୋଲି ତମେ ଆଶା କରୁଥିଲ? ତମେ କ'ଣ ଆଶା କରୁଥିଲ ମୁଁ ହେଇଥାନ୍ତି ଜଣେ ଶୁକ୍ଳକେଶ ଇଞ୍ଜିନିୟର ଆଉ ତମେ ତମର ଫୁରଫୁର ଧଳା ବାଳରେ ଗୋଟା ସିନ୍ଥିକାଟି ଜେଜେମା ହେଇଥାନ୍ତ? ଆମେ ପିଲାଇ ଥିଲେ। ସେତେବେଳେ ଆମ ଆଖିରେ ଭାଦ୍ରବର ଖରା ବା ଅଳସରେ ଖରା ପୁଉଁଥିବା ପ୍ରଜାପତି ଆମର ଟେକ୍ସଟ ବହି ଅପେକ୍ଷା ଅନେକ ଅନେକ ଗୁରୁତ୍ୱପୂର୍ଣ୍ଣ ଥିଲେ। ଥିବା ବୋଧେ ଉଚିତ। ସେତେବେଳେ ଆମକୁ କ'ଣ ପଢ଼ିବାକୁ ଦିଆଯାଉଥିଲା ତାହା ତୁମର ସ୍ମରଣ ଥିବ ଆଶା କରେ, ତେଣୁ ତାର ପୁନରାବୃତ୍ତି ନ କଲେ ଚଳିବ। କିଏ ପଢ଼େ ତାକୁ? କିଏ ମାନେ ସେ ଆଇନ କାନୁନ? ଯେଉଁ ଆଦର୍ଶ ସ୍ଥାନୀୟ ବ୍ୟକ୍ତିମାନେ ସେଦିନ ଆମକୁ କାନୁନର ନିଗଡ଼ ବନ୍ଧନରେ ବାନ୍ଧିବାକୁ ଚାହିଁଥିଲେ, ସେମାନଙ୍କୁ ମୁଁ ବିସ୍ମରଣ ହେଇନାହିଁ। ସେମାନେ ସମସ୍ତେ ମୋଟା ହେଇଗଲେଣି, ଚନ୍ଦା ହେଇଗଲେଣି, କାହାର କାହାର ପେଟ ବାହାରି ପଡ଼ିଲାଣି ଏବଂ ପ୍ରାୟ ସମସ୍ତେ ବିପୁଳ ସମ୍ପତ୍ତିର ଅଧିକାରୀ ଏବଂ ସେମାନେ କ୍ଷମତାରେ ଥିବା ଲୋକମାନଙ୍କର ଗୁଣକୀର୍ତ୍ତନ କରିବାରେ ଚତୁର୍ମୁଖ। ହାୟ ସୁଜାତା, ପୁଣି ଥରେ ସେମାନେ ଓ ତମେ ସମସ୍ତେ ମିଶି ପ୍ରମାଣ କଲ ଯେ ପ୍ରିୟ କଥା କହିବା ଚାଲାକ ଲୋକଙ୍କର କାମ। ଆମ ଦେଶରେ ସମସ୍ତେ ସେଇଥିପାଇଁ ଜାଣିବାକୁ ଚାହାନ୍ତି ପିଲାଟି ଚାଲାକ ଚତୁର ହେଇଛି କି ନାହିଁ, କାରଣ ତାରି ଉପରେ ତାର ଅବଶିଷ୍ଟ ଜୀବନ ନିର୍ଭର କରେ ବୋଲି ଆମେମାନେ ମନେ କରୁ। ଚାଲାକ ନହେଲେ, ହୁସିଆର ନହେଲେ ଠକିଯିବ। ଲୋକମାନେ ତମଠାରୁ ସବୁକିଛି ମାରିନେବେ ଓ ତମେ ବୋକା ପରି ଜଳକା ହେଇ ଠିଆ ହେଇଥିବ।
ମୁଁ ନିଶ୍ଚିତ ଭାବରେ ଟିକିଏ ବୋକା, ଟିକିଏ କାହିଁକି, ବେଶ ବୋକା। କିନ୍ତୁ ମୁଁ ଆଦୌ ଜଳକା ହେଇଯାଇପାରି ନାହିଁ। ଜଳକା ହେଇନି ଏଇଥିପାଇଁ ଯେ ଠିକ୍ ଠିକ୍ ଦେଖିବା ପାଇଁ ବା କଥାଟାକୁ ବୁଝିବା ପାଇଁ ଗୋଟାଏ ମୋଟା ଅଙ୍କର ବ୍ୟାଙ୍କ ବାଲାନ୍ସର ପ୍ରୟୋଜନ ହୁଏ ନାହିଁ ବୋଲି। କିନ୍ତୁ ତାହେଲେ ବି ମୋ ଠାରୁ କେହି କିଛି ମାରି ନେଇ ପାରିନାହିଁ। ତାର କାରଣ ମୋ ପାଖରେ ମାରି ନେବା ପାଇଁ କିଛି ନାହିଁ। ତେଣୁ ମୁଁ ନିଜକୁ ଅପେକ୍ଷାକୃତ ନିରାପଦ ମନେକରେ। ମୋର ଏଇ ଅପେକ୍ଷାକୃତ ନିରାପତ୍ତା, ମୁଁ ସ୍ୱୀକାର କରୁଛି, ମୋତେ କିଛି ପରିମାଣରେ ଅହଙ୍କାରୀ କରିଛି। ମୁଁ କଥାଟାକୁ ସର୍ବହରା ବା have not ପରି କମ୍ୟୁନିଷ୍ଟିକ୍ ଜାର୍ଗନ ଆଡ଼କୁ ଆଦୌ ଟାଣି ନେବାକୁ ଚେଷ୍ଟା କରୁନାହିଁ। ତଥାପି ଏକଥା ସତ୍ୟ ଯେ ଯାହାର ହରାଇବାର କିଛି ଭୟ ନଥାଏ, ତାର ଭୟ କରିବାର ମଧ୍ୟ କିଛି ନଥାଏ। କିନ୍ତୁ ଲୋକମାନେ, ଅର୍ଥାତ୍ ମୋର ସମସାମୟିକ ବନ୍ଧୁମାନେ ଏବେ ବି ମୋତେ ସହାନୁଭୂତି ଦେଖାଇ କୁହନ୍ତି ମୁଁ କିଛି କରିପାରିଲି ନାହିଁ ବା ହେଇପାରିଲି ନାହିଁ। ମୁଁ ଯେତେବେଳେ ବୁଝି ନ ପାରିଲା ପରେ ସେମାନଙ୍କ ଆଡ଼କୁ ଅନାଏ, ସେମାନେ କୁହନ୍ତି, ମାନେ we mean ତୁ କିଛି ଗୋଟାଏ ଆଚିଭ୍ କରିପାରିଲୁ ନାହିଁ। ଘରକୁ ଆସି ଏଇ ଇଂରାଜୀ ଶବ୍ଦଟିର ଅର୍ଥ ପାଇଁ ଅନେକ ଦିନ ପରେ ଆଉଥରେ ଡିକ୍ସନାରୀ ଖୋଲିଲି ଏବଂ ଅର୍ଥ ଯାହା ଦେଖିଛି, ସେଥିରେ ମୋ ଠାରୁ କାହିଁକି କି ପ୍ରକାର ଆଚିଭମେଣ୍ଟ ଆଶା କରାଯାଉଥିଲା ମୁଁ ବୁଝିପାରି ନାହିଁ। ମୁଁ ତ ବିଶ୍ୱ ଅଲିମ୍ପିକ କ୍ରୀଡ଼ାରେ ଭାରତବର୍ଷର ପ୍ରତିନିଧିତ୍ୱ କରିନଥିଲି। ମୁଁ ତ ଲାବୋରେଟୋରୀ ଭିତରେ ଆବଦ୍ଧ ରହି ବାହାରିଲା ବେଳକୁ ପୃଥିବୀକୁ କ୍ୟାନ୍ସରର ଗୂଢ଼ ତତ୍ତ୍ୱର ସନ୍ଧାନ ଦେବି ବୋଲି ଏମିତି ପ୍ରତିଶ୍ରୁତି ଦେଇନଥିଲି, କିମ୍ବା ମୁଁ ସାହିତ୍ୟରେ ନୋବେଲ ପ୍ରାଇଜ୍ ପାଇବି ବୋଲି ଏପରି କୌଣସି ଲକ୍ଷଣ କେବେ ପ୍ରକାଶ କରିନଥିଲି। ତାହେଲେ ମୋଠୁ ସେମାନେ କି ଆଚିଭମେଣ୍ଟ ଆଶା କରୁଥିଲେ? ପରେ ଖବର ନେଇ ପରସ୍ପରରେ ବୁଝିବାକୁ ପାଇଥିଲି ଯେ ସେମାନଙ୍କ ମତରେ ଆଚିଭମେଣ୍ଟ ହେଉଛି ଗୋଟେ ପ୍ରକାରର କରିତ୍କର୍ମା ପ୍ରତିଭା। ଛକ ଜାଗା ଦେଖି ଘର ପରେ ଘର କରିବା, ପ୍ରଚୁର ପଇସା କରିବା ବା ତିନି ତିନିଟା ନିର୍ବାଚନରେ କ୍ରମାଗତ ଭାବରେ ମନ୍ତ୍ରୀପଦ କାୟମ ରଖିବା। ମୁଁ ସେ ଅର୍ଥରେ ଆଚିଭମେଣ୍ଟ କଥାଟା ବୁଝିନାହିଁ ବୋଲି ସେ ଅର୍ଥରେ ଆଚିଭ୍ କରିଥିବା ଲୋକମାନଙ୍କ ସହିତ ମୋର ଆଜିକାଲି ବିଶେଷ କିଛି ସମ୍ପର୍କ ନଥାଏ ଓ ତେଣୁ ମୁଁ ସେହି ସେହି ବିଶେଷ ବିଶେଷ ପ୍ରତିଭାର ଅଧିକାରୀ ନଥିବାରୁ ଏକ ସାଧାରଣ ମନୁଷ୍ୟର ଜୀବନ ଯାପନ କରେ। ଏକ ସାଧାରଣ ମନୁଷ୍ୟ ଯାହାର କିଛି ସୁଖ ଦୁଃଖ ଅଛି, କିଛି ଅଭାବ ଅଛି ଓ ତାରି ପରି ଅନ୍ୟ ଅନେକ ମଣିଷମାନଙ୍କ ପ୍ରତି କିଛି ବେଦନାବୋଧ ମଧ୍ୟ ରହିଛି। ଯେହେତୁ ମୋର କିଛି ଆଚିଭ୍ କରିବାର ନାହିଁ ବା ଆଚିଭ୍ କରିବାର ନଥିଲା, ତେଣୁ ମୋ ହାତରେ ଅନେକ ସମୟ ବଳେ। କିଛି ରୋଜଗାର କରି ଚଳିଯିବା ପାଇଁ କେତେ ବା ସମୟ ଲାଗେ। ଟିକିଏ ବେଶୀ ଟଙ୍କା ହେଲେ ଆରମ୍ଭ ହୁଏ ଝଞ୍ଝଟ। ତାକୁ ଆହୁରି ବେଶୀ କରି କିଛି ଗୋଟାଏ ଲାଭ ହେଉଥିବା ଜାଗାରେ ତାକୁ ଖଟାଅ ଏବଂ ତମର ପରିଶ୍ରମ ଲବ୍ଧ ଧନ ଯେ ବୁଡ଼ି ନଯିବ, ସେଥିପାଇଁ ସେ ବ୍ୟବସାୟୀକୁ ବିନିଦ୍ର ରଜନୀ ଯାପନ କରି ଜଗି ବସ। ତାପରେ ସେଥିରେ ଯଦି ତମେ ଲାଭବାନ ହେଲ, ତାହେଲେ ଇନକମ୍ ଟ୍ୟାକ୍ସକୁ ଫାଙ୍କି ଦେବା ପାଇଁ ଓକିଲ ଘରକୁ ଯାଅ ଓ ସେଠି ମୁଁ ଶୁଣିଛି କ'ଣ ସବୁ ଅନେକ ପ୍ରକାର ଦଲିଲ ଫଲିଲ ତିଆରି କରି ପଛୁଆ ତାରିଖ ଦେଇ କେମିତି କ'ଣ ସବୁ ଠିକ୍ଠାକ୍ କରିଦିଆଯାଏ। ଓହ, ରକ୍ଷା ରହିଗଲା ସମ୍ପତ୍ତି ଯାହା ହଉ। ମୁଁ ଦାରିଦ୍ର୍ୟର ପକ୍ଷ ସମର୍ଥନ କରୁନାହିଁ। ମୁଁ ମଧ୍ୟ ଦାରିଦ୍ର୍ୟକୁ ଏକ କୁଷ୍ଠ ବ୍ୟାଧି ପରି ଘୃଣା କରେ। କିନ୍ତୁ ଗୋଟାଏ ଦରିଦ୍ର କଥା ଚିନ୍ତା କରାଯାଉ। ତାର ବୋଧହୁଏ, ତାର କାହିଁକି, ତାର ପରିବାରର ସମସ୍ତଙ୍କର ଅହର୍ନିଶି ଅର୍ଥ ଚିନ୍ତା। ଏବଂ ଗୋଟିଏ ଧନୀ ଲୋକ କଥା ଚିନ୍ତା କରାଯାଉ। ସେ ଓ ତାର ପରିବାରର ମଧ୍ୟ ସମସ୍ତଙ୍କର ସେଇ ଅର୍ଥ ଚିନ୍ତା। ପ୍ରଭେଦ କେବଳ ଯେ ଦରିଦ୍ରର ଚିନ୍ତା କାଲିର ଖାଦ୍ୟ ଯୋଗାଡ଼ କରିବା ପାଇଁ, ଧନୀର ଚିନ୍ତା କାଲିର ମୁନାଫା କରିବା ପାଇଁ। ତାହେଲେ ଅସଲ କଥାଟା ହେଲା, ଦୁହେଁ ଗୋଟାଏ ଗୋଦରଗୋଡ଼ିଆ କୁତ୍ସିତ ଦର୍ଶନ କୁବେରର ପାଦ ତଳେ ଆତ୍ମସମର୍ପଣ କରିଥାନ୍ତି, ଜଣେ ଅନିଚ୍ଛା ସତ୍ତ୍ୱେ, ଅନ୍ୟ ଜଣେ ଇଚ୍ଛା କରି। କିଏ ଜଣେ ଦାର୍ଶନିକ ଥରେ କହିଥିଲେ, ନାଁଟା ମନେ ପଡ଼ୁନାହିଁ, ସେ କହିଥିଲେ ଯେ ଜଣେ ରାଜା ଥିଲେ ଯିଏ ରାତି ସାରା ବିଳାସ ବ୍ୟସନରେ ମତ୍ତ ରହି ଦିନରେ ଶୋଇଯାଉଥିଲେ ଓ ସ୍ୱପ୍ନ ଦେଖୁଥିଲେ ଯେ ସେ ଜଣେ କାଙ୍ଗାଳ ଓ ଭିକ୍ଷାପାତ୍ର ଧରି ଦୁଆରକୁ ଦୁଆର ଭିକ୍ଷା ମାଗି ବୁଲୁଛନ୍ତି। ଅଥଚ ଜଣେ ଭିକାରୀ ଥିଲା ଯିଏ ମାଗି ଯାଚି ବେଳ ଥାଉ ଥାଉ ଖାଇଦେଇ ଶୋଇପଡ଼େ ଓ ସ୍ୱପ୍ନ ଦେଖେ ଯେ ସେ ଜଣେ ରାଜାଧିରାଜ ଓ ସାରା ରାତି ନାନା ବିଳାସ ବ୍ୟସନରେ ତାର ସମୟ ଅତିବାହିତ କରୁଛି। ଶେଷ କଥା ବା ଅସଲ କଥା ହେଲା, ଜଣେ ବ୍ୟକ୍ତି ରାତିରେ ରାଜା ଓ ଦିନରେ ଭିକାରୀ ଓ ଆଉ ଜଣେ ବ୍ୟକ୍ତି ଦିନରେ ଭିକାରୀ ଓ ରାତିରେ ରାଜାଧିରାଜ। କିଏ ଏକଥା ବାଜିମାରି କହିପାରିବ ଯେ ଜଣେ ଲୋକ ଦିନରେ ଯାହା ହୁଏ ତାହା ହିଁ କେବଳ ସତ୍ୟ ଓ ରାତିରେ ଯାହା ଅନୁଭବ କରେ ତାହା ସବୁ ସ୍ୱପ୍ନ, ଅଳୀକ ବା ମିଥ୍ୟା? କାରଣ ଏ ଦିନର ସ୍ୱରୂପଟା ହିଁ ତ କେବଳ ଗୋଟେ ଅନୁଭବ। ତାହେଲେ ରାତ୍ରିର ଅନୁଭବଟା ଏତେ ମିଥ୍ୟା ହେବାକୁ ଯିବ କାହିଁକି? ଏ ଭଦ୍ରଲୋକ ଦାର୍ଶନିକ କଥାଟା ମୋ ମନକୁ ଭାରି ପାଇଛି, କାରଣ ଅଧୁନା ଏ ପ୍ରକାରର ଦର୍ଶନ ମୋ ପାଇଁ ଏକାନ୍ତ ପ୍ରୟୋଜନୀୟ ବସ୍ତୁ ହୋଇପଡ଼ିଛି। ତମେ କେଜାଣି ଜାଣିଥିବ ଯେ ମୋର ଜୀବନର ଆକାଂକ୍ଷା ଥିଲା ଗୋଟାଏ ଭାଗାବଣ୍ଡ ଜୀବନ ଯାପନ କରିବା। ଭାଗାବଣ୍ଡ ଅର୍ଥ ଏକ ବେପରୁଆ ଓ ଖିଆଲି ଜୀବନ ଯାପନ କରିବା। ତାର ଅର୍ଥ ଯେତେବେଳେ ଯାହା ଇଚ୍ଛା, ଯାହା ଯେତେ ଦୂର ସମ୍ଭବ କରିପାରିବା ଓ ଯଦି କିଛି କରିବା ସମ୍ଭବ ନୁହେଁ, ତାହେଲେ ତା ପାଇଁ ଗଭୀର ଦୁଃଖ ପ୍ରକାଶ କରିବା। ସାମାଜିକ ଉଚିତ ଅନୁଚିତର ମାପକାଠିରେ ମୁଁ କୌଣସି ଦିନ ଜୀବନକୁ କଫି ଚାମଚରେ ଚାମଚ ଚାମଚ କରି ମାପିନଥିଲି, ଆଜି ମଧ୍ୟ ନୁହେଁ। କିନ୍ତୁ ତା ବୋଲି ମୁଁ ଯେ ଅର୍ଥହୀନ ବା ସମ୍ବଳହୀନ ବା ସେ କିମ୍ବଦନ୍ତୀର ଗ୍ରାସ ହପର ପରି ମୁଁ ଯେ କିଛି ସଞ୍ଚୟ କରିନାହିଁ, ଏକଥା ଭାବିବା ଠିକ୍ ହେବ ନାହିଁ। କାରଣ ଏକ ଅର୍ଥହୀନ ବ୍ୟକ୍ତିର ଭାଗାବଣ୍ଡ ଜୀବନ ଯାପନ ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହୁଏ। ଦିନେ ନା ଦିନେ ପୁଣି ଫେରିଯିବାକୁ ପଡ଼େ ଧନୀ ଲୋକମାନଙ୍କ ପାଖରେ କୁର୍ନିଶ କରିବା ପାଇଁ। ଆଃ, ଏଇ କଥାଟା କଲାବେଳେ ଭାରି ବାଧେ। ଯେତେବେଳେ ଅନ୍ୟ କେହି ତୋଷାମଦ କରିବା ବା ଆଣ୍ଠୁ ଭାଙ୍ଗି ଯୋଡ଼ ହସ୍ତରେ ଠିଆ ହେବାର ମୁଁ ଦେଖେ, ମୋର ମନେ ହୁଏ ଏହା ମନୁଷ୍ୟତା ପ୍ରତି ଓ ଏ ଯାବତ୍ ପ୍ରତିଷ୍ଠିତ ହୋଇଥିବା ମାନବିକ ମୂଲ୍ୟବୋଧ ପ୍ରତି ଏକ ଚରମ ଅପମାନ। ଗୋଟାଏ ବୁଲା କୁକୁର, ଗୋଟାଏ ଘୁଷୁରୁଥିବା କୁଷ୍ଠରୋଗୀ, ଏତେ ଗୁଡ଼ାଏ ଆଜନ୍ମ ବିକଳାଙ୍ଗ, ଅନ୍ଧ, ମୂକ, ବଧିର ସେମାନଙ୍କର ଖାଇବା ଯୋଗାଡ଼ କରିପାରନ୍ତି। ଅଥଚ ଏତେ ସମର୍ଥ, ଏତେ ସୁସ୍ଥ ଓ ଏତେ ଯୋଗ୍ୟ ଲୋକମାନଙ୍କର କାହିଁକି ଆଣ୍ଠୁ ଭାଙ୍ଗି ଠିଆ ହେବାର ବା କାହିଁକି ଭାଟମାନଙ୍କ ପରି ପ୍ରଶସ୍ତି ଗାନ କରିବାର ପ୍ରୟୋଜନ ପଡ଼େ, ମୁଁ ବୁଝିପାରେ ନାହିଁ। କେବଳ ଏତିକି କହିବି, ସେମାନେ ଇତିହାସରୁ କୌଣସି ଶିକ୍ଷା ଗ୍ରହଣ କରିନାହାନ୍ତି। ଏମାନେ ସାମୟିକ ସୁବିଧା ସୁଯୋଗ ପାଇଥାନ୍ତି ସତ, କିନ୍ତୁ ଇତିହାସର ଯଶଗ୍ରନ୍ଥିରେ ଜଣେ ହେଲେ ତୋଷାମଦକାରୀଙ୍କର ନାମ କୁତ୍ରାପି ଏ ଯାବତ୍ ଉଲ୍ଲେଖ ହେଇନାହିଁ। ଋଷି ଜାବାଳି ବୋଧହୁଏ ଏହାର ଏକମାତ୍ର ବ୍ୟତିକ୍ରମ। ତାହେଲେ ଏହି ସାମୟିକ ବଞ୍ଚିବାଟା କ'ଣ ସବୁ? କୌଣସି ମତେ କିଛି ଘରଦ୍ୱାର, କିଛି ଅର୍ଥ ସଞ୍ଚୟ କରିବାଟା କ'ଣ ସବୁ? ଏବଂ ଏଇଆ କରି ଜଣେ ମଣିଷ ତାର ମାତ୍ର 60 ବର୍ଷର ଜୀବନର lease, give and take 10 years, ଅପବ୍ୟୟ କରିଦେବାକୁ ପ୍ରସ୍ତୁତ? କିନ୍ତୁ ମୋର ପୁଣି ବେଳେବେଳେ ମନେ ହୁଏ, ଏଇ ଲୋକମାନଙ୍କର ହୁଏତ କିଛି ଦୋଷ ନାହିଁ। ପ୍ରଶସ୍ତି ଗାନ କରିବା ଏମାନଙ୍କର ଅଭ୍ୟାସଗତ ହେଇଗଲାଣି। ସେମାନଙ୍କର ଏ ଅଭ୍ୟାସରୁ ମୁକ୍ତି ନାହିଁ। ମୁଁ ତ କରେ ନାହିଁ। ଶୁଣିଛି ଏଇମାନେ ହିଁ କ'ଣ ସବୁ ଆତ୍ମା ଫାତ୍ମାରେ ବିଶ୍ୱାସ କରନ୍ତି ଓ ପୁଣି ବିଶ୍ୱାସ କରନ୍ତି ଯେ ସେମାନେ ମୃତ୍ୟୁ ପରେ ମଧ୍ୟ ଠିକ୍ ପୃଥିବୀକୁ ନହେଲେ ମଧ୍ୟ ପୃଥିବୀର ପାଖାପାଖି ଜାଗାରେ ରହି ପୃଥିବୀରେ, ବିଶେଷ କରି ସେମାନଙ୍କର ସହରରେ ବା ସାହିରେ ବା ସେମାନଙ୍କର ବଂଶଧରମାନଙ୍କ ସହିତ ଶତ୍ରୁତା କରୁଥିବା ଲୋକମାନଙ୍କର ଗତିବିଧି ଲକ୍ଷ୍ୟ କରିପାରିବେ। କ'ଣ ଦେଖିବେ ସେମାନେ? ସେମାନେ ନିଶ୍ଚୟ ଦେଖିବେ ସେମାନଙ୍କର ପ୍ରିୟ ବଂଶଧରମାନେ ଅଫିମ ବା ଡ୍ରଗ୍ ଖାଇ ପ୍ରାୟ ଅଚେତ ଅବସ୍ଥାରେ କମ୍ୟୁନିଟି ସେକ୍ସ ନାମକ ଏକ ଅତ୍ୟନ୍ତ ଅଲ୍ଟ୍ରା ମଡର୍ଣ୍ଣ ବିଳାସରେ ବ୍ୟସ୍ତ ଅଛନ୍ତି। ଏମିତି ଅନେକ କିଛି ଦେଖିପାରନ୍ତି। ତାର ଏକ ବିସ୍ତୃତ ତାଲିକା ଦେବା ଏ ସଂକ୍ଷିପ୍ତ ପରିସର ମଧ୍ୟରେ ସମ୍ଭବ ନୁହେଁ। ଏହାର ସରଳ କାରଣ, ତମେ ତ ସେମାନେ ଓ ସେମାନଙ୍କର ଉତ୍ତରାଧିକାରୀମାନଙ୍କ ପାଇଁ ଯଥେଷ୍ଟ କିଛି ଗଚ୍ଛିତ କରିଯାଇଛ। ସେମାନେ ଆଉ କରିବେ କ'ଣ? କାହିଁକି ତାହେଲେ ଲୋକେ ବୁଢ଼ିଆଣୀ ପରି ଅହର୍ନିଶି ଏହି ଅର୍ଥର ଜାଲ ବିସ୍ତାର କରୁଥାନ୍ତି? ଅର୍ଥ, ଅର୍ଥର କ୍ଷମତା ଓ କ୍ଷମତା ପ୍ରୟୋଗ କରି ଆହୁରି ଅର୍ଥ ଓ ପୁଣି ଆହୁରି କ୍ଷମତା ଇତ୍ୟାଦି ଇତ୍ୟାଦି। ଏ ପଙ୍କିଳ ବୃତ୍ତର କ'ଣ ଶେଷ ଅଛି? ତମେ ଯଦି ଏକା ସାଙ୍ଗରେ ନେପୋଲିୟନ, ହିଟଲରଙ୍କର ଅଖଣ୍ଡ କ୍ଷମତା ଓ ଓନାସିସ୍ ଓ ରଥଚାଇଲ୍ଡଙ୍କର ଅର୍ଥ ଆଶା କର, ତାହେଲେ ଅଲଗା କଥା। ତମେ ବୋଧହୁଏ ମନେ ମନେ ହସୁଥିବ, ଭାବୁଥିବ ଏଇ ଭଦ୍ରଲୋକ ଅର୍ଥ କ୍ଷମତାର ନାଗର ଦୋଳାରେ କେବେ ଝୁଲି ନାହାନ୍ତି, ଯେଉଁଠି କ୍ରମ ପର୍ଯ୍ୟାୟରେ ମଣିଷର ପାଦ ପାଖେ ଅର୍ଥ ଓ କ୍ଷମତା ସଲାମ କରିଯାଆନ୍ତି। ତା ଠିକ୍, ମୁଁ ସେ ନାଗର ଦୋଳାରେ କେବେ ଝୁଲି ନାହିଁ, କିନ୍ତୁ ଅନ୍ୟମାନଙ୍କୁ ତ ସେ ନାଗର ଦୋଳାରେ ଝୁଲିବାର ଦେଖିଛି। ଏଠି ଟାଟା, ଡାଲମିଆ, ବିର୍ଲାଙ୍କୁ କିଛି କିଛି ଦେଖିଛି ଏବଂ ମୋନାକୋ ଉପକୂଳରେ ଆରିଷ୍ଟଟଲ ଓନାସିସ୍ ଓ ବାରିପଟ କୂଅରୁ ପେଟ୍ରୋଲ ବାହାର କରୁଥିବା ଅର୍ଥକୁବେର ଶେଖମାନଙ୍କ ବିଷୟରେ ଅନେକ ପଢ଼ିଛି। ସଂକ୍ଷିପ୍ତରେ କହିଲେ, ସେମାନଙ୍କ ପାଖରେ ଅର୍ଥ ତାର ମୂଲ୍ୟ ହଜେଇ ବସିଛି ଓ ସେମାନେ ଏହି ଅର୍ଥ କରିବା କ୍ରମରେ ସେମାନଙ୍କ ଜୀବନକୁ ମଧ୍ୟ ହଜେଇ ବସିଛନ୍ତି। ଦ୍ରାକ୍ଷାଗୁଚ୍ଛକୁ ସମଗ୍ର ମରୁଭୂମି ଅତିକ୍ରମ କରିନେବାର ଲୋଭରେ ତାଙ୍କର ଆଙ୍ଗୁଠି ଫାଙ୍କ ଦେଇ ଦ୍ରାକ୍ଷାରସ ସବୁ ବହିଯାଇ ନିଃଶେଷ ହେଇଯାଉଛି ଏବଂ ମରୁଭୂମିର ଅପର ପ୍ରାନ୍ତରେ ପହଞ୍ଚି ସେମାନେ ଅନୁତାପ କରିଛନ୍ତି, ବୋଧହୁଏ ଏକ କୁଚ୍ଛ ସାଧନ ନ କରିଥିଲେ ଚଳିଥାନ୍ତା। The game was not worth the candle. ଓନାସିସ୍ଙ୍କର ସ୍ତ୍ରୀ ତାଙ୍କୁ ଏକ ପରିଣତ ବୟସରେ ଡାଇଭୋର୍ସ କରି ତାଙ୍କର ସମସ୍ତ ଅର୍ଥ, ରିଭେରା ଉପକୂଳରେ ଭୂମଧ୍ୟ ସାଗର ନୀଳିମାରେ ଭାସମାନ ତାଙ୍କର ବିଳାସ ତରଣୀ ସବୁକିଛିକୁ ପାଦରେ ଆଡ଼େଇ ଦେଇ ଚାଲିଗଲେ। ଏବଂ ଆବୁଧାବିର ରାଜା କୌଣସି ଶେଖଙ୍କର ହାରେମ୍ ଯେତେବେଳେ ଖୋଲି ଦିଆଗଲା, ସେମାନେ ଆସି ଗୋଟାଏ ଜାହାଜରେ ବିଦେଶାଗତ କ୍ୟାପ୍ଟେନ୍ ଠାରୁ ଆରମ୍ଭ କରି ସମସ୍ତ ଉପସ୍ଥିତ କ୍ରୁମାନଙ୍କୁ ପ୍ରେମ କରିବାକୁ ଆରମ୍ଭ କଲେ। ଅଥଚ ଶେଖମାନଙ୍କର ପ୍ରଚୁର ଅର୍ଥ ଓ ସେମାନେ ସମସ୍ତେ ତାଙ୍କର ନୀତି ମଧ୍ୟ ଠିକ୍ ରଖିଛନ୍ତି। ଅନ୍ତତଃ ଆମେ ନୀତି କଲେ ଯାହା ବୁଝୁ। ଅର୍ଥାତ୍ ତାଙ୍କର କୋରାନ ଅନୁସାରେ ତାଙ୍କ ଦେଶରେ ମଦ ପିଇବା ସମ୍ପୂର୍ଣ୍ଣ ନିଷିଦ୍ଧ। ତେଣୁ ସେମାନେ ପ୍ରତି ଆଫ୍ଟରନୁନରେ ଏକ ଭାରତୀୟ ସହର ବମ୍ବେକୁ ଉଡ଼ି ଆସି ଆକଣ୍ଠ ମଦ୍ୟପାନ କରି ପୁଣି ଫେରିଯାଆନ୍ତି ତାଙ୍କ ଦେଶକୁ ଏକ ଆଇନ ଓ କୋରାନ ସମ୍ମତ ନୈତିକ ଜୀବନ ଯାପନ କରିବାକୁ। ଦୁବାଇଠାରୁ ବମ୍ବେ ବା କେତେ ସମୟ? ମାତ୍ର ଦେଢ଼ ଘଣ୍ଟାର ବାଟ। ମୁଁ ତୁମକୁ କହିବାକୁ ଚାହୁଁଥିଲି ଅନ୍ୟ କଥା, କିନ୍ତୁ କଥାରେ କଥାରେ ଆସି ପହଞ୍ଚିଲିଣି ଆରବ ଦେଶର ତେଲିମାନଙ୍କ ପାଖରେ। ହଁ, ତେଲି ତ ଗାଁରେ ଶୁଣିନ ତେଲି ମହାଜନମାନଙ୍କ କଥା? ଏମାନଙ୍କର ଠିକ୍ ସେଇ ଅବସ୍ଥା। ତେଲ ପାଇଁ ସେମାନଙ୍କ ପାଖରେ ପ୍ରାୟ ସବୁ ଦେଶ କୁର୍ନିଶ କରୁଛି, ଏପରିକି ଯୁକ୍ତରାଷ୍ଟ୍ର ଆମେରିକା ପର୍ଯ୍ୟନ୍ତ। କିନ୍ତୁ ସେମାନେ ବୁଝିପାରୁନାହାନ୍ତି ଯେ ସେମାନଙ୍କର ତେଲର କୂଅ ଅତି ଦ୍ରୁତ ଗତିରେ ଶୁଖି ଶୁଖି ଆସୁଛି ଏବଂ ତାପରେ ବୁଡ଼ିଗଲା ଜାହାଜର ମୂଷାମାନଙ୍କ ପରି ସେମାନଙ୍କର ସଯତ୍ନ ରକ୍ଷିତ ସମସ୍ତ ହାରେମର ରକ୍ଷିତାମାନେ ପଳାୟନ କରିବେ ଏବଂ ତାଙ୍କର ଆଖି ଆଗରେ କେବଳ ଥିବ ଗୋଟାଏ ଧୁ ଧୁ ମରୁଭୂମି। ତେଣୁ ମୁଁ ଅନେକ ଦିନରୁ ଠିକଣା କରିନେଇଛି, ଏ ମୂଷା ଦୌଡ଼ରେ ଯୋଗ ଦେବି ନାହିଁ। ଏବଂ ବିଶ୍ୱାସ କର, ମୁଁ ବିଶେଷ ସ୍ୱଚ୍ଛଳ ଅବସ୍ଥାରେ ନଥାଇପାରେ, କିନ୍ତୁ ବେଶ ଆନନ୍ଦରେ ଅଛି। ଠିକ୍ ଦିନ 1:30 ବେଳେ ଯେତେବେଳେ ତମେମାନେ ତମ ଫ୍ୟାକ୍ଟ୍ରିରୁ ଫେରୁଥାଅ ବା ଯେତେବେଳେ ସ୍କୁଲ, କଲେଜ, ଆସେମ୍ବଲି ଓ ବିଚାରାଳୟ ସବୁକିଛି ମଧ୍ୟାହ୍ନ ଭୋଜନ ପାଇଁ ଛୁଟି ହୁଏ, ବିଶ୍ରାମ ନେଇ ପୁଣି ଥରେ ଆଫ୍ଟରନୁନ୍ ସେସନ୍ ପାଇଁ ପ୍ରସ୍ତୁତ ହେବାକୁ, ମୁଁ ଠିକ୍ ସେତିକି ବେଳେ ଘରକୁ ଫେରିଆସେ। ପୌଷର ଖରାରେ ବସି ଗୋଟାଏ ଚିଲ୍ଡ ବିୟର ମଗ୍ ହାତରେ ଧରି ମୁଁ କେବଳ ବସି ବସି ସ୍ୱପ୍ନ ଦେଖେ। ସ୍ୱପ୍ନଟା ବାସ୍ତବ ଜୀବନରେ କୌଣସି ଅଭାବର କ୍ଷତିପୂରଣ କରିବା ପାଇଁ ନୁହେଁ, ସ୍ୱପ୍ନ କେବଳ ସ୍ୱପ୍ନ ଦେଖିବା ପାଇଁ। ସ୍ୱପ୍ନଟା ସେଇଠାରେ ଆକାଶ କୁସୁମ ତୋଳିବା ବା ପବନ ଉପରେ ଦ୍ୱିତଳ ପ୍ରାସାଦ ତିଆରି କରିବା ଠାରୁ ଭିନ୍ନ। ଆକାଶ କୁସୁମ ଚୟନ ବା ଶୂନ୍ୟରେ ପ୍ରାସାଦ ଗଢ଼ିବା ଏକ ବାସ୍ତବ ଜୀବନରେ ଅଭାବର ଏକ ରୁଗ୍ଣ ଦୟନୀୟ କ୍ଷତିପୂରଣର ବିଫଳ ପ୍ରଚେଷ୍ଟା। କିନ୍ତୁ ସ୍ୱପ୍ନ ପାଇଁ ସ୍ୱପ୍ନ ଦେଖିବା ଏକ ସୁସ୍ଥ ତରୁଣ ମନର ବିଳାସ। ପୁଣି ରାତିର ସ୍ୱପ୍ନ ଓ ଦିବା ସ୍ୱପ୍ନ ଏକା ନୁହେଁ। ରାତିରେ ଶୋଇଥିବା ସମୟର ସ୍ୱପ୍ନ ଉପରେ ତମର ଅକ୍ତିଆର ନାହିଁ, କିନ୍ତୁ ଦିବା ସ୍ୱପ୍ନକୁ ବେଶ ସୁନ୍ଦର ଭାବରେ ନିୟନ୍ତ୍ରିତ କରିବେ। ସେଥିପାଇଁ ତମେ ଠିକ୍ ଠିକ୍ ଖେଲୁଆଡ଼ ହେବା ଦରକାର, ନହେଲେ ମଝିରେ ମଝିରେ ବୁଢ଼ିଆଣୀ ଜାଲ ପରି ତମର ସ୍ୱପ୍ନର ଖିଅ ଛିଣ୍ଡି ଯାଇପାରେ। ତାହେଲେ ଗଲା, ମାଟି ହେଇଗଲା ସବୁ। ଯେମିତି ସମୁଦ୍ର ବାଲି ଉପରେ ବିଲୁଆ ଗାଡ଼ ନହେଲେ ତାସର ଘର ଭାଙ୍ଗି ପଡ଼େ ଥରକୁ ଥର। ଆଉ ଥରେ ମୂଳରୁ ଚେଷ୍ଟା କରିପାର, କିନ୍ତୁ ପୂର୍ବଥର ପରି ଯେ ଏଥରକ ତମର ଖେଳ ଠିକ୍ ଠିକ୍ ଜମିବ, ଏ ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ଆଜି ନୁହେଁ, ଏମିତି ଦିବାସ୍ୱପ୍ନ ଦେଖିବା ମୋର ପିଲାଦିନର ଅଭ୍ୟାସ। ପିଲାଦିନେ ମୋର ଗୋଟାଏ ହବି ଥିଲା ଖରାରେ ବୁଲି ବୁଲି ପ୍ରଜାପତିମାନଙ୍କର ଉଡ଼ି ବୁଲିବା ଲକ୍ଷ୍ୟ କରିବା। ମୋ ଜୀବନରେ ମୁଁ ଅସଂଖ୍ୟ ପ୍ରଜାପତି ଦେଖିଥିବି, କାରଣ ଏ ପ୍ରଜାପତି ଦେଖିବା ଥିଲା ମୋର ମୁଖ୍ୟ କାମ, ପ୍ରାୟ ବୃତ୍ତି କହିଲେ ଚଳେ। ଏତେ ବଡ଼ ବଡ଼ ପ୍ରଜାପତି, ପୁଣି ଏତେ ସାନ ସାନ, ପୁଣି କୁନି କୁନି। କେତେବେଳେ କେମିତି ବଗିଚାର ଖଣ୍ଡେ ପଥର ଉପରେ ବସି ରହି ମୁଁ ଅନ୍ୟମନସ୍କ ହେଇପଡ଼େ। ବସି ବସି ଭାବେ, ସକାଳ ଆଲୁଅରେ ବଗିଚା ସାରା କୋଳାହଳ କରି ଏତେ ପ୍ରଜାପତି ଆସନ୍ତି କୁଆଡ଼ୁ? ଦିନେ ଦିନେ ଖରା ନଇଁ ନଇଁ ଆସୁଥିଲା ବେଳେ ଗୋଟେ ଏକୁଟିଆ ପ୍ରଜାପତିର ପିଛା ଧରେ, କିନ୍ତୁ ଫୁରଫୁର ହେଇ ମାଛି ଅନ୍ଧାର ଭିତରେ କୁଆଡ଼େ ସେ ଉଭାନ ହେଇଯାଏ, ମୁଁ ତାର ପତ୍ତା ପାଏ ନାହିଁ। ବସି ବସି ସ୍ୱପ୍ନ ଦେଖେ, ଏମାନେ ସମସ୍ତେ ବୋଧେ ଗୋଟାଏ ସୁଡ଼ଙ୍ଗ ଦେଇ ଚାଲି ଯାଉଥିବେ ସେମାନଙ୍କର ନିଜସ୍ୱ ଗୋଟାଏ ବିରାଟ କଲୋନୀ ଭିତରକୁ ଓ ସକାଳ ହେଲେ ପୁଣି ବାହାରି ଆସୁଥିବେ। ଥରେ ଯେ ତମେ ସ୍ୱପ୍ନରେ ଚାଲିଗଲ ପ୍ରଜାପତିଙ୍କ କଲୋନୀ ଭିତରକୁ, ତାହେଲେ ଆଉ ତମର ପରବାୟ ନାହିଁ। ତାପରେ ତମର ଦିବା ସ୍ୱପ୍ନକୁ ତମେ ଯେକୌଣସି ରୂପ ଦେଇପାର। ଇଚ୍ଛା କଲେ ପ୍ରଜାପତିମାନେ ତାଙ୍କ ଭାଷାରେ କଥା କହିପାରନ୍ତି ବା ଆମମାନଙ୍କ ଭାଷାରେ ମଧ୍ୟ କଥାବାର୍ତ୍ତା କରିପାରନ୍ତି।
ହଠାତ୍ ତମେ ସେମାନଙ୍କୁ 7ଠାରୁ 12 ବର୍ଷର ଛୋଟ ଝିଅ କରିନେଇପାର, ଯେଉଁମାନେ ଅନେକ ବର୍ଣ୍ଣିଳ ଫ୍ରକ୍ ପିନ୍ଧି ଏପଟ ସେପଟ ବୁଲୁଛନ୍ତି। ତାଙ୍କର ଡିନର ଟେବୁଲ ମଧ୍ୟ ତମେ ଅନ୍ଦାଜ କରିପାର। ସେମାନେ ଘାସ ଉପରେ ସକାଳେ ପଡ଼ିଥିବା ଶିଶିରକୁ ସୁପ୍ ପ୍ଲେଟ୍ରେ ଖାଉଛନ୍ତି ଓ କିଛି ମହୁ ହେଲା ସେମାନଙ୍କର ଡେଜର୍ଟ ଡିଶ୍। ଇନ୍ ବିଟୱିନ୍ ସେମାନେ ବୋଧହୁଏ ଖାଇବା ଉଚିତ କିଛି ସବୁଜ ଶିଉଳି, ନହେଲେ କିଛି ଗୋଲାପ ଫୁଲର ନରମ ନରମ ପାଖୁଡ଼ା। ତାଙ୍କର ମେନ୍ ଡିଶ୍ ଇତ୍ୟାଦି ଇତ୍ୟାଦି। ଦ୍ୱିପ୍ରହରର ଖରା ବ୍ୟାହତ ହୋଇ ମଉଳି ଯାଉଛି, କିନ୍ତୁ ତମେ ତଥାପି ବସି ରହିଛ ବିୟର ଗ୍ଲାସ୍ ଧରି। ପ୍ରଜାପତିମାନଙ୍କର କଲୋନୀରୁ ଏତେ ଶୀଘ୍ର ଫେରାଯାଏ ନା। କିନ୍ତୁ ଦିନ 2:30 ସାରା ପୃଥିବୀ ପକ୍ଷରେ ଏକ ମୁହୂର୍ତ୍ତ। ମନ୍ତ୍ରୀମାନଙ୍କୁ ବିଧାନସଭାର ଫ୍ଲୋର ଉପରେ ଜବାବ ଦେବାକୁ ପଡ଼ିବ। ବ୍ୟବସାୟୀମାନଙ୍କ ପାଇଁ ସେଇ ଫ୍ଲାଇଟ୍ରେ ଚିଠି ଯିବାକୁ ହିଁ ପଡ଼ିବ ଓ ବିଜନେସ୍ ଏକ୍ଜିକ୍ୟୁଟିଭମାନଙ୍କୁ ଅମଲାତନ୍ତ୍ର ଅଫିସ ଦରଜା ଆଗରେ ଠିଆ ହେବାକୁ ହିଁ ପଡ଼ିବ। ମେଡିକାଲ ରିପ୍ରେଜେଣ୍ଟେଟିଭମାନଙ୍କୁ ତାଙ୍କର ଶେଷ, ସର୍ବଶ୍ରେଷ୍ଠ ଓ ଅବ୍ୟର୍ଥ ଔଷଧଟିକୁ ବିକିବାକୁ ହିଁ ପଡ଼ିବ। ତେଣୁ ଠିକ୍ ଏହି ସମୟରେ ଏକାନ୍ତ ମୂର୍ଖ ନହେଲେ କିଏ ଯାଏ ପ୍ରଜାପତିମାନଙ୍କ କଲୋନୀକୁ? କିନ୍ତୁ ମୁଁ ଇଚ୍ଛା କରି ଯାଏ, କେବଳ ଏକ ବ୍ୟତିକ୍ରମ କରିବା ପାଇଁ ନୁହେଁ। ମୁଁ ଯାଏ କାରଣ ହୁଏତ ଅବା ଶୋଇ ରହିଥିବା ପ୍ରଜାପତିମାନଙ୍କୁ ଦେଖିପାରିବି। ସେମାନେ ସମସ୍ତେ ଅନେକ ରଙ୍ଗର ରେଶମର ବିଛଣାରେ କ୍ଳାନ୍ତ ହୋଇ ଘୁମେଇ ପଡ଼ିଥିବେ। ମୁଁ ସେଇ ନିଷିଦ୍ଧ କଲୋନୀ ଭିତରକୁ ବହୁବାର ଅନୁପ୍ରବେଶ କରିଛି। ଦେଖିଛି ପ୍ରଜାପତିମାନେ ଶୋଇଥାନ୍ତି ଠିକ୍ ଓ ସେଠି ଅନେକ ପିକାସୋ, ଡିକ୍ଲାର, ଡେଗାସ୍ ଓ ରେମ୍ବ୍ରାମାନେ ଅନେକ ଇଜେଲ ପ୍ଲେଟ୍ ଓ ତୁଳି ଧରି ମହଜୁଦ ଥାନ୍ତି। ସେମାନେ ଅନେକ ନୂଆ ନୂଆ ପ୍ରଜାପତିଙ୍କୁ ରଙ୍ଗ କରି ଚାଲିଥାନ୍ତି, ଯେଉଁମାନେ ଆସନ୍ତାକାଲି ତ ସୂର୍ଯ୍ୟ ସହିତ ଜନ୍ମ ହେବେ। ଏଇ ପିକାସୋ ଆଉ ଡେଗାସ୍ ମାନେ ମୋତେ ଦେଖି ପୁରାପୁରି ଫ୍ରିଜ୍ କରିଯାଆନ୍ତି, ଯେମିତି ଶିକାରୀ ଜନ୍ତୁ ଦେଖିଲେ ନିରୀହ ଶଶକମାନେ ସ୍ଥିର ହୋଇ ଠିଆ ହେଇଯାଆନ୍ତି। ସେମାନଙ୍କର ଚିତ୍ର କରିବା ସ୍ଥଗିତ ରୁହେ। କିନ୍ତୁ ମୁଁ ଯେତେବେଳେ କଲୋନୀରୁ ଫେରିଆସେ, ସେତେବେଳେ ବୁଝିପାରିଥାଏ ଯେ ପ୍ରଜାପତିମାନଙ୍କର ପକ୍ଷରେ ଏତେ ରଙ୍ଗ ଆସେ କୁଆଡ଼ୁ। ସେତେବେଳେ ଅବଶ୍ୟ ସନ୍ଧ୍ୟା ଅନେକ ନଇଁ ଆସିଥାଏ। ସବୁ ସ୍ୱପ୍ନ ଭାଙ୍ଗିଗଲା ପରି ମୋର ଏ ସ୍ୱପ୍ନ ମଧ୍ୟ ଦିନେ ଭାଙ୍ଗିଗଲା, ଯେଉଁଦିନ ମୁଁ ଗୋଟାଏ ସ୍କାଇଲାର୍କ ଠାରୁ ଶୁଣିଲି ପ୍ରଜାପତିର କଲୋନୀ ନଥାଏ। ଗଛପତ୍ରରେ ବିଚରଣ କରୁଥିବା ଅସଂଖ୍ୟ ସଁବାଳୁଆମାନେ ଦିନେ ବୁଢ଼ା ହେଇଯାଆନ୍ତି ଏବଂ ସେମାନଙ୍କ ଚାରିପଟେ ଗୋଟାଏ ଖୋସା ତିଆରି କରନ୍ତି ଏବଂ ଦିନେ ସମୟ ଆସିଲେ ସେଇ ଖୋସା କାଟି ଉଡ଼ିଯାଆନ୍ତି ଏ ସୁନ୍ଦର ଚିତ୍ରିତ ପ୍ରଜାପତିମାନେ। ମୁଁ ଏ ସମ୍ବାଦରେ ଖୁବ୍ ଦୁଃଖିତ ହୋଇଥିଲି ଏବଂ ତତୋଧିକ ଦୁଃଖ ପାଇଥିଲି ଯେତେବେଳେ ଜାଣିଲି ଯେ ଏ ସଁବାଳୁଆ ଖୋସାଗୁଡ଼ିକ କାଟି ପ୍ରଜାପତି ଉଡ଼ିଯିବାର ଠିକ୍ ଅବ୍ୟବହିତ ପୂର୍ବରୁ ସେ ଖୋସାଗୁଡ଼ିକ ଗରମ ପାଣିରେ ପକାଇ ତା ଦେହରୁ ମଠା, ରେଶମ ଓ ଅନେକ ପ୍ରକାର ସୂତା ବାହାର କରାଯାଏ, ଯାହାକୁ ଆମେମାନେ ପରିଧାନ ସ୍ୱରୂପ ବ୍ୟବହାର କରୁ। ପରିଧାନ ଆମର ପ୍ରୟୋଜନ, ତେଣୁ ଆମମାନଙ୍କୁ ପ୍ରଜାପତି ଭ୍ରୂଣ ହତ୍ୟା କରିବାକୁ ପଡ଼େ। ତାହେଲେ କ'ଣ ଭୁଲ କରିଥିଲା ହିଟଲର ଯେତେବେଳେ ସେ କନସେନ୍ଟ୍ରେସନ କ୍ୟାମ୍ପରେ ମରିଯାଉଥିବା ଶିଶୁମାନଙ୍କର ନରମ ଚମଡ଼ାରେ ବାଇବେଲ ବନ୍ଦୀ କରୁଥିଲା? ସ୍ୱପ୍ନ, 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 ଅନେକ ସ୍ୱପ୍ନ। ମୁଁ ଯଦି ମୋର ସ୍ୱପ୍ନଗୁଡ଼ାକୁ ଠିକ୍ ଠିକ୍ ଖରିଦାର ଦେଖି ବିକ୍ରି କରିପାରିଥାନ୍ତି, ତାହେଲେ ମୁଁ ଅନେକ ବଡ଼ଲୋକ ହେଇଯାଇଥାନ୍ତି। ମୋର ଟୋପି ଭିତରେ ମୁଁ ଏପରି ସ୍ୱପ୍ନ ସବୁ ଗଚ୍ଛିତ ରଖିଛି, ଯାହାର ମୂଲ୍ୟ ମିଲିୟନ ଡଲାର। କିନ୍ତୁ ହାୟ, ଏଠି ସ୍ୱପ୍ନର ଗ୍ରାହକ ସଂଖ୍ୟା ଏତେ ସୀମିତ। ବଂଶୀ ଖଡ଼ା ଧରି ମାଛ ମାରିବା ମୋର ଅନ୍ୟତମ ବିଳାସ ଥିଲା। ମୁଣ୍ଡ ଉପରେ ଗୋଟାଏ ଅତିକାୟ ଚିତ୍ରିତ ଛତା, ଗୋଟାଏ କ୍ୟାନଭାସ୍ ଚୌକି, ହାତରେ ମଗ୍ ଭର୍ତ୍ତି କୋଲ ମାରି ଯାଉଥିବା ସେ ଅବଶ୍ୟମ୍ଭାବୀ ଥଣ୍ଡା ଥଣ୍ଡା ବିୟର, ପାଟିରେ ବିଭାରିଆନ ସିଗାର। ଥୋପକୁ ପାଣିରେ ପକାଇ ଦେଇ ପୁଣି ହଠାତ୍ ଅନ୍ୟମନସ୍କ ହେଇଯାଏ। ପୋଖରୀ ସାରା ଭର୍ତ୍ତି ହେଇଯାଆନ୍ତି ରୂପା ପରି ଚକଚକ ମାଛ। ମୋ ମନ ସେମାନଙ୍କ ସାଙ୍ଗରେ ପାଣିରେ ଡୁବିଯାଏ ଅନେକ ତଳକୁ। ମାଛମାନେ ଯେମିତି ଖେଳି ଖେଳି ଆଗେ ଆଗେ ବାଟ ଦେଖି ମୋତେ ସେମାନଙ୍କର ଅନ୍ଦର ମହଲକୁ ନେଇଯାଉଛନ୍ତି। ସେଠି ମହଜୁଦ ଥିବା ହୀରା, ନୀଳା, ମାଣିକକୁ ପଚାରେ କିଏ? ଏଠି ଅଳସରେ ଶୋଇ ଶୋଇ ହାଇ ମାରୁଥାନ୍ତି ଅନେକ ସୁନ୍ଦରୀ ମତ୍ସ୍ୟକନ୍ୟାମାନେ। ବିଶ୍ୱାସ କର, ମୋତେ ସେମାନେ ଅନେକ ଥର ଡାକିଛନ୍ତି ସେମାନଙ୍କର ପ୍ରବାଳ ଦ୍ୱୀପରେ ଘର କରି ରହିଯିବା ପାଇଁ। ମୁଁ ଠିକ୍ ସିଦ୍ଧାନ୍ତ ଗ୍ରହଣ କଲାବେଳକୁ ସ୍ୱପ୍ନ ଭାଙ୍ଗିଯାଏ ଏବଂ ଦେଖେ ମୋର ବଂଶୀ କଣ୍ଟା ଥୋପଟି ଖାଇ ନେଇ ମାଛମାନେ ଚାଲିଯାଉଛନ୍ତି। ଧରି ନିଆଯାଉ ମୁଁ।
ମୁଁ ସେଦିନ ସ୍ୱପ୍ନ ନ ଦେଖିଥିଲେ ଗୋଟେ 3 କେଜିର ରୋହି ମାଛ ଧରିଥାନ୍ତି। କିନ୍ତୁ ମୋର ଏଇ ସ୍ୱପ୍ନ ପାଇଁ ସେଇ ରୋହି ମାଛଟା କ'ଣ ଯଥେଷ୍ଟ କ୍ଷତିପୂରଣ ହେଇଥାନ୍ତା? ତମେ ତ ନୋଆର ଗଳ୍ପ ଜାଣ। ପ୍ରଳୟ ପୂର୍ବରୁ ତାଙ୍କୁ କୁଆଡ଼େ ପରମ ପିତା ନିର୍ବାଚନ କରିଥିଲେ। ପ୍ରଳୟ ସମୟରେ ଜୀବନ ରକ୍ଷା କରିବାକୁ ନୋଆକୁ ସବୁ ଜୀବରୁ ଦୁଇଟି କରି ନିଜର ଡଙ୍ଗା ଭିତରେ ରଖିବା ପାଇଁ ଆଦେଶ ଦେଇ ଭଗବାନ ସାରା ପୃଥିବୀକୁ ଜଳମଗ୍ନ କରିଦେଲେ 150 ଦିନ। ଆକାଶର ଝରକା ଯେତେବେଳେ ବନ୍ଦ ହେଲା, ସେତେବେଳେ ନୋଆର ଡଙ୍ଗା ସବୁ ପ୍ରାଣୀଗୁଡ଼ାକୁ ଧରି ଚାଲି ଯାଇଥିଲା ଆରାରାଟ ପର୍ବତର ଶିଖରରେ। ସେଠୁ ସମସ୍ତ ପୃଥିବୀ ଦେଖି ହେଉନଥିଲା। ତେଣୁ ନୋଆ 10 ମାସ ପରେ ତାର ଡଙ୍ଗାର ଝରକା ଖୋଲି ଗୋଟେ କାଉକୁ ସମ୍ବାଦ ଆଣିବାକୁ ପଠାଇଥିଲେ, ପାଣି କମିଲାଣି କି ନାହିଁ ଦେଖିବା ପାଇଁ। ସେ ମଧ୍ୟ ତା ପଛେ ପଛେ ଗୋଟାଏ କପୋତୀକୁ ପଠାଇଥିଲେ। ସେ ତାର ପାଦ ରଖିବା ପାଇଁ ପୃଥିବୀ ଉପରେ ଟିକିଏ ମାତ୍ର ସ୍ଥଳଭାଗ ନ ପାଇ ହତାଶ ହେଇ ଫେରି ଆସିଥିଲା ଏବଂ ପ୍ରତ୍ୟାଗତ କପୋତୀଟିକୁ ନୋଆ ତାଙ୍କର ସସ୍ନେହ ହାତ ବଢ଼େଇ ଡଙ୍ଗା ଭିତରକୁ ନେଇଯାଇଥିଲେ। 7 ଦିନ ପରେ ପୁଣି ଥରେ ସମ୍ବାଦ ପାଇଁ ନୋଆ କପୋତୀଟିକୁ ପଠାଇଥିଲେ ଏବଂ ସେ ଯେତେବେଳେ ତାର ଚଞ୍ଚୁରେ ଗୋଟିଏ ଅଲିଭ ପତ୍ର ଧରି ଫେରି ଆସିଥିଲା, ନୋଆ ଜାଣିପାରିଥିଲେ ଯେ ପୃଥିବୀ ପୃଷ୍ଠରୁ ପାଣି କମୁଛି। ଆହୁରି ସମ୍ବାଦ ଆଶାରେ ନୋଆ ତୃତୀୟ ଥର ପାଇଁ କପୋତୀଟିକୁ ବାହାରକୁ ପଠାଇଥିଲେ। ସେ କପୋତୀଟି ତାର ଯାତ୍ରା ଆରମ୍ଭ କରିଥିଲା ଅନେକ ସକାଳୁ, ଖୁବ୍ ବଡ଼ି ଭୋରରୁ। ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ସେ ଫେରିପାରି ନଥିଲା। ନୋଆ ଦିନ ପରେ ଦିନ ଅପେକ୍ଷା କଲେ, କିନ୍ତୁ ତଥାପି ସେ କପୋତୀଟି ଆଉ ଫେରିଲା ନାହିଁ ଏବଂ ସେ କପୋତୀର ଭ୍ରମଣ କାହାଣୀ ଆଜି ଆମମାନଙ୍କ ପାଇଁ ଏକ କିମ୍ବଦନ୍ତୀ ହେଇଯାଇଛି। ବର୍ଷା ଧୌତ ସୁନୀଳ ଆକାଶକୁ ଉଠି ସେ କପୋତୀଟି ଏକ ଅଚିନ୍ତନୀୟ ଅସୀମତାର ସ୍ୱାଦରେ ବିହ୍ୱଳ ହୋଇପଡ଼ିଥିଲା। ତଳେ ଏକ ବିରାଟ ଜଳସ୍ଥଳୀ ଚକଚକ କରୁଥିଲା ଏବଂ ଜଙ୍ଗଲ ସବୁ ଦେଖାଯାଉଥିଲେ ପୃଥିବୀର ଦେହରେ ଲାଗିଥିବା ନେଳି ନେଳି ଶିଉଳି ପରି। ସକାଳର ଉଜ୍ଜ୍ୱଳ ଆଲୁଅରେ ଫୁଲମାନେ ଫୁଟିଥିଲେ। ଏହି ସମୟରେ ପ୍ରଥମ ସୂର୍ଯ୍ୟୋଦୟର ଆଦ୍ୟ ଲଗ୍ନରେ ସମୁଦ୍ର ଲାଲେ ଲାଲ ହୋଇଯାଇଥିଲା। ଏହି ଅନିର୍ବଚନୀୟ ଦୃଶ୍ୟରେ କପୋତୀଟି ବିହ୍ୱଳ ହୋଇ ପୃଥିବୀ ଉପରେ ଉଡ଼ି ଚାଲିଥିଲା। ଅନେକ ସମୟ ଉଡ଼ି ଉଡ଼ି ତାର ମନେ ହେଲା, ସେ ଯେମିତି ତାର ସ୍ଥୂଳ ଶରୀରର ସତ୍ତା ହରାଇ ବସି ଏକ ବହମାନ ସ୍ୱପ୍ନରେ ପରିଣତ ହୋଇଯାଇଛି। ସେ ଇତିମଧ୍ୟରେ ନୋଆ ଏବଂ ନୋଆଙ୍କର ଜାହାଜର ଶ୍ୱେତଶ୍ମଶ୍ରୁ କ୍ୟାପ୍ଟେନଙ୍କର କଥା ସମ୍ପୂର୍ଣ୍ଣ ବିସ୍ମୃତ ହୋଇଯାଇଥିଲା। ସେ ଭୁଲି ଯାଇଥିଲା ଯେ ସେ କାହିଁକି ଆସିଛି ଓ ଭୁଲି ଯାଇଥିଲା ଯେ ତାକୁ ଫେରିବାକୁ ପଡ଼ିବ ଆରାରଟ ପର୍ବତର ଚୂଡ଼ାକୁ, ଯେଉଁଠାରେ ନୋଆ ତାକୁ ଅପେକ୍ଷାମାଣ। ପରମ ପିତାଙ୍କର ଏହି ସ୍ୱପ୍ନବିଳାସୀ ଅବିଶ୍ୱସ୍ତ ସମ୍ବାଦବାହକ ନିଜର ସ୍ୱପ୍ନରେ ଆତ୍ମହରା ହୋଇ ଉଡ଼ି ଚାଲିଲା। ଦିନେ ତାର ଡେଣା କ୍ଳାନ୍ତ ହୋଇପଡ଼ିଲା ଏବଂ ସେ ଅନିଚ୍ଛା ସତ୍ତ୍ୱେ ପୃଥିବୀକୁ ଓହ୍ଲାଇ ନୀଳ ବନାନୀ ଘେରା ଏକ ବୃକ୍ଷ କୋଟରରେ ଆଶ୍ରୟ ନେଲା। ପୁଣି ସମୟ ବହି ଚାଲିଲା। ସେ ବଣରେ କେହି ମଣିଷ ନଥିଲେ। ସେ ବଣର ସବୁଜିମା ଓ ଅଖଣ୍ଡ ନୀରବତାରେ ସେ କପୋତୀଟି ଦ୍ୱିତୀୟ ଥର ପାଇଁ ସ୍ୱପ୍ନାହତ ହେଲା। ପୁଣି ସମୟ ବହି ଚାଲିଲା, କିନ୍ତୁ କପୋତୀଟି ନୋଆର ଜାହାଜକୁ ଆସିଥିବାରୁ ଥିଲା ମୃତ୍ୟୁହୀନ। ସେ ଥିଲା ଭଗବାନଙ୍କର ସୁନିର୍ବାଚିତ ଅନ୍ୟତମ ଅମୃତ ପ୍ରାଣୀ। କିନ୍ତୁ ଧୀରେ ଧୀରେ କପୋତୀଟି ମଣିଷର ଉପସ୍ଥିତି ସମ୍ପର୍କରେ ସଚେତନ ହେଲା। କେତେବେଳେ କାଠକଟାର ଶବ୍ଦ, କେତେବେଳେ ପ୍ରେମିକ ପ୍ରେମିକାଙ୍କର ମଧୁର ଗୁଞ୍ଜନ ଏବଂ କେତେବେଳେ ଶିଶୁମାନଙ୍କର ଅର୍ଥହୀନ କୋଳାହଳ ଏକ ଗଭୀର ସ୍ୱପ୍ନାଚ୍ଛନ୍ନ ଅବସ୍ଥାରେ ମଧ୍ୟ କପୋତୀଟିକୁ ସ୍ମରଣ କରାଇ ଦେଉଥିଲା ମନୁଷ୍ୟମାନଙ୍କର ଅତି ନିକଟ ଉପସ୍ଥିତି। କିନ୍ତୁ ଦିନେ ଏକ ଗଭୀର କୋଳାହଳ ତାର ସ୍ୱପ୍ନ ଭାଙ୍ଗିଦେଲା। ମନେ ହେଲା ପୃଥିବୀ ଯେମିତି ଦୁଇ ଭାଗ ହେଇଯାଉଛି। ବଡ଼ ବଡ଼ ଖଣ୍ଡ ଖଣ୍ଡ ମାଟି ଆକାଶକୁ ଉତ୍କ୍ଷିପ୍ତ ହେଲା। ମନୁଷ୍ୟମାନେ ପରସ୍ପର ପ୍ରତି କ୍ଷେପଣାସ୍ତ୍ର ପ୍ରୟୋଗ କଲେ। ମେସିନ୍ ମୁହଁରୁ ନିଆଁ ଉଦ୍ଗରିତ ହେଲା। ଅବିଳମ୍ବେ କପୋତଟି ଏକ ନୂତନ ନୀଡ଼ର ସନ୍ଧାନରେ ତାର ପକ୍ଷ ଉତ୍ତୋଳନ କଲା। ସେ ପୃଥିବୀର ଏକ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତ ଟିକେ ଶାନ୍ତି ଜାଗାରେ ନୀଡ଼ ପାତିବା ପାଇଁ ଉଡ଼ି ବୁଲିଲା। କିନ୍ତୁ କାହିଁ ଶାନ୍ତି? ମନୁଷ୍ୟ ମନୁଷ୍ୟ ଭିତରେ ଯୁଦ୍ଧର ତାଣ୍ଡବ ଲୀଳା। ଏକ ଅଗ୍ନି ସମୁଦ୍ର ଯେମିତି ଉପରକୁ ଉତ୍ତୋଳିତ ହେଉଛି ଏବଂ ପୃଥିବୀର ଚାରିପଟେ ରକ୍ତର ବନ୍ୟା। ସେତେବେଳେ କପୋତୀଟିର ମନେ ପଡ଼ିଲା ଯେ ସେ ଚଞ୍ଚୁରେ ଏକ ଅଲିଭ ପତ୍ର ବହନ କରି ପରମ ପିତାଙ୍କ ପାଖକୁ ଫେରିଯିବା ପାଇଁ ପ୍ରତିଶ୍ରୁତ। କିନ୍ତୁ ତଥାପି ତାର ଶୀର୍ଣ୍ଣ ପାଦ ଦୁଇଟିକୁ ଆଶ୍ରୟ ଦେବା ପାଇଁ ପୃଥିବୀରେ ଏତେ ଟିକେ ମଧ୍ୟ ସ୍ଥାନ ନଥିଲା। ସେ କପୋତୀଟିକୁ କୌଣସି ମନୁଷ୍ୟ ଦେଖିନାହିଁ। ସିଏ ସେଇ କିମ୍ବଦନ୍ତୀର କପୋତୀ, ଯିଏ ଏକ କ୍ଳାନ୍ତ ପକ୍ଷ ନେଇ ଆମର ମୁଣ୍ଡ ଉପରେ ଅହରାତ୍ର ଘୁରି ବୁଲୁଛି। କେତେବେଳେ କେମିତି ମଧ୍ୟରାତ୍ରରେ ଯେତେବେଳେ ଚୁପଚାପ ପଶ୍ଚିମ ଆକାଶରେ ଚନ୍ଦ୍ର ଅସ୍ତ ହେଉଥାଏ, ସେତେବେଳେ ଯଦି କାହାର ହଠାତ୍ ନିଦ ଭାଙ୍ଗିଯାଏ, ସେ ହଠାତ୍ ଶୁଣିପାରିବ ସେ କପୋତୀଟିର ତାର ପକ୍ଷ ପିଟି ପିଟି ଏକ କ୍ଳାନ୍ତହୀନ ଅସୀମର ଯାତ୍ରାରେ ଚାଲିଛି। ସେଇ କପୋତୀଟି ଯେମିତି ଚାଲିଛି ମନୁଷ୍ୟ ସମାଜର ସମସ୍ତ ନିର୍ଯାତନା ବହନ କରି କରି, ଏବଂ ତଥାପି ଉଡ଼ି ଚାଲିଛି ସେ କପୋତୀ ସ୍ୱର୍ଗ ଆଉ ପୃଥିବୀର ମଧ୍ୟସ୍ଥଳରେ। ଏବଂ ଆଜି ମଧ୍ୟ ଠିକ୍ 1000 ବର୍ଷ ତଳ ପରି ପୃଥିବୀ ଅପେକ୍ଷା କରି ରହିଛି, ହୁଏତ କେବେ କାହାର ହସ୍ତ ପ୍ରସାରିତ ହେଇ ଏକ କ୍ଳାନ୍ତ ଅବସନ୍ନ ସ୍ୱପ୍ନବିଳାସୀ ଚିର ଉଡ଼ୀୟମାନ କପୋତୀଟିକୁ ଆଶ୍ରୟ ଦେବ। ଦେଖିଲ ତ ସ୍ୱପ୍ନ ଦେଖିବାରେ ବିପଦ। ତମକୁ କାମ ଦିଆଯାଇଥିଲା ତମେ ପୃଥିବୀର ପାଣି ମାପି ଥଣ୍ଟରେ ଗୋଟିଏ ଅଲିଭ ପତ୍ର ଧରି ସୁନା ପୁଅ ପରି ଡଙ୍ଗା ଭିତରକୁ ଫେରି ଆସିବାକୁ। ତମକୁ କିଏ କହିଥିଲା ଏକ ଅସୀମତାର ସ୍ପର୍ଶରେ ବିହ୍ୱଳିତ ହେବା ପାଇଁ? ତମକୁ କିଏ କହିଥିଲା ଏକ ପ୍ରଳୟୋତ୍ତର ପ୍ରଥମ ସୂର୍ଯ୍ୟୋଦୟର ଲାଲିମାରେ ମୁଗ୍ଧ ହେବାକୁ? ସ୍ୱପ୍ନ ଦେଖିବାରେ ମଧ୍ୟ ଗଭୀର ବିପଦର ସୂଚନା ନିହିତ ଅଛି। କିନ୍ତୁ କୁହ ସୁଜାତା, ଯେତେବେଳେ ଏକ ପ୍ରଳୟ ପୟୋଧିର କ୍ଷୀର ସମୁଦ୍ରରେ ସ୍ୱୟଂ ଭଗବାନ ବଟପତ୍ରରେ ଭାସମାନ, ସେତେବେଳେ ଯଦି ଟିକଟ କରାଯାଇଥାନ୍ତା, ତମେ ସେ କ୍ଷୀର ସମୁଦ୍ରରେ ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ପାଇଁ ତମ ବ୍ୟାଙ୍କରେ ଥିବା ସବୁଯାକ ଟଙ୍କା ଅଜାଡ଼ି ଦେଇନଥାନ୍ତ? ମୁଁ କହିବି, ମୋର ଇହ ଜନ୍ମ ପରଜନ୍ମ ସବୁର ବିନିମୟରେ ମୁଁ ସେଇ ପ୍ରଥମ ସୂର୍ଯ୍ୟୋଦୟ ଦେଖିବି। ମୁଁ ଦେଖିବି ଯାହା ସେଦିନ ଦେଖିଥିଲା ନୋଆର ସମ୍ବାଦବାହୀ କପୋତୀ। ଆଜିର ନୀଡ଼ହରା କ୍ଳାନ୍ତ ଅବସନ୍ନ ସେ ଅଭିଶପ୍ତ କପୋତୀ କାହାର କରୁଣା ହୁଏତ ଉଦ୍ରେକ କରିପାରୁଥାଏ, କିନ୍ତୁ ମୁଁ ତାକୁ ଈର୍ଷା କରେ ରୀତିମତ। ବିଚାରା କପୋତୀ। ତମର ଯଦି କେବେ ମଧ୍ୟରାତ୍ରରେ ହଠାତ୍ ନିଦ ଭାଙ୍ଗିଯାଏ, ତମର ଚାରିପଟର ବାୟୁମଣ୍ଡଳ ଯଦି ଥାଏ ଚୁପଚାପ, ଏବଂ ଯଦି ସେତେବେଳେ ବିବର୍ଣ୍ଣ ଚନ୍ଦ୍ର ଅସ୍ତ ଯାଉଥାଏ, ଏବଂ ତମେ ଯଦି ଦେଖିବାକୁ ପାଅ କୌଣସି କପୋତୀ ତମର ଗବାକ୍ଷ ଦେଇ ପବନରେ ମୃଦୁ ବେପଥୁ ସୃଷ୍ଟି କରି ଉଡ଼ିଯାଉଛି, ତମେ ତମର ଶୀର୍ଣ୍ଣ ହସ୍ତ ପ୍ରସାରିତ କରିବାକୁ କୁଣ୍ଠାବୋଧ କରିବ ନାହିଁ। ତମର ସେଇ ଶୀର୍ଣ୍ଣ ମଣିବନ୍ଧ ଉପରେ ତମେ ତ ସୁବର୍ଣ୍ଣ କଙ୍କଣର ଗୁରୁଭାର ବହନ କର। ଗୋଟାଏ କପୋତୀର କେତେ ବା ଓଜନ? ସୁଜାତା, ଯଦି ଜୀବନରେ କେବେ ତମେ ଏଇ କପୋତୀ ପରି ଉଡ଼ି ବୁଲିବାରେ କ୍ଳାନ୍ତ ହୋଇପଡ଼, ଜୀବନରେ ଯଦି କେବେ ଅନୁଭବ କର ତମର ମଧୁକ୍ଷରା କ୍ଷୁଦ୍ରାୟତନ ଦୁଇଟି ସୁନ୍ଦର ଓଠରୁ ମଧୁ ନିଃଶ୍ୱାସ ହେଇ ଆସୁଛି, ଭଗବାନ କରନ୍ତୁ ତା ନ ହଉ, ତାହେଲେ ମୋତେ ସମ୍ବାଦ ଦେବ। ମୁଁ ପିଠି ପଟେ ସ୍ୱପ୍ନର ଗଣ୍ଠିରା ପକେଇ ବୁଲୁଛି ଦୁଆରକୁ ଦୁଆର। କେବେ ହୁଏତ ଧୁ ଧୁ ଦ୍ୱିପହରର ଖରାରେ ତମେ ଶୁଣିବ କିଏ ଜଣେ ଆଣ୍ଠୁଏ ଧୂଳି ଗୋଡ଼ରେ ରାସ୍ତାରେ ଡାକି ଡାକି ଯାଉଛି, ସ୍ୱପ୍ନ ନବ, ସ୍ୱପ୍ନ। ମୋର ଷ୍ଟକ୍ ମୋର ଗଣ୍ଠିଲି ଭିତରେ କେବଳ ସୀମିତ ନୁହେଁ। ମୋର ଗୋଟିଏ ଛୋଟ ନୀଡ଼ ଅଛି, ଯାହାର ଅଗଣାରେ ମୁଁ ଅନେକ ସ୍ୱପ୍ନର ଚାରା ଲଗେଇଛି। ତମର ଏକାନ୍ତ ମୁଁ।